ଆଉ ଗୋଟିଏ ସପ୍ତାହ ପରେ ଦୁର୍ଗାପୂଜା। ଏହା ପୂର୍ବରୁ କଟକ ଡିସିପି ଭାବେ ଦାୟିତ୍ୱ ନେଇଛନ୍ତି ଆଇପିଏସ୍ ଜଗମୋହନ ମୀନା। ଦାୟିତ୍ୱ ନେବା ପରେ ସେ ସମସ୍ତ ପୋଲିସ ଅଧିକାରୀ, ଶାନ୍ତି କମିଟି, ପୂଜା କମିଟି କର୍ମକର୍ତ୍ତାଙ୍କୁ ଭେଟି ସହରର ଶାନ୍ତି ଶୃଙ୍ଖଳା ଓ ପୂଜା ସମ୍ପର୍କରେ ଆଲୋଚନା କରିଛନ୍ତି। ଅନ୍ୟପକ୍ଷରେ ପୋଲିସ କମିଶନର ଆଜି ପ୍ରଥମ ଥର ଲାଗି କଟକ ଆସି ଡିସିପି, ଅନ୍ୟ ପୋଲିସ ଅଧିକାରୀଙ୍କୁ ଭେଟି ପୋଲିସର ଲୋକଙ୍କ ପ୍ରତି ଭଲ ବ୍ୟବହାର, ଅପରାଧ ହ୍ରାସ ଓ କଟକର ଭାଇଚାରା ବଜାୟ ରଖିବା ଉପରେ ଗୁରୁତ୍ୱ ଦେଇଛନ୍ତି।
ଆମେ ରିସେଣ୍ଟଲି ମୁଁ ଚାର୍ଜ ନେଇଛି। ଆଜି ଆମ ଡିସିପି ସାହେବ ଏଠି କଟକରେ ଚାର୍ଜ ନେଇଛନ୍ତି। ମୁଁ କମିଶନର ଚାର୍ଜ କାଲି ନେଇଛି। ତେଣୁକରି ଯେଉଁ ତୁରନ୍ତ ଯେଉଁ କାମ ଅଛି, ସେଟା ଆମର ପୂଜା ଫେଷ୍ଟିଭାଲ। ପୂଜା ଫେଷ୍ଟିଭାଲ ବଡ଼ ଧରଣରେ ପୁରା ଓଡ଼ିଶାରେ ହୁଏ, କିନ୍ତୁ ତା ଭିତରେ ବି କଟକ ଏତିକି ବହୁତ ପ୍ରାଚୀନ ନଗର। ଏଠି ଲୋକମାନେ ଗୋଟେ ପରମ୍ପରା ଅନୁସାରେ ତାର ଅଲଗା ଅଲଗା ପ୍ରକାର ଗୁରୁତ୍ୱ ରହୁଛି। ସେଟା ପାଇଁ ଯେଉଁ ସବୁ ଆବଶ୍ୟକ ଯେଉଁ ସରଞ୍ଜାମ ଅଛି, ସେ ପୁଲିସ ବନ୍ଦୋବସ୍ତ କରାଯିବ, ଯୋଗାଇ ଦିଆଯିବ। ପୂଜା କମିଟି ମାନଙ୍କ ସାଙ୍ଗେ ପୁଲିସର ମିଟିଂ ଆଗରୁ ହେଇସାରିଛି। ଆମେ ଯେଉଁଠି ଯେଉଁଠି ଦରକାର ଅଛି, ଆମେ ଏଇଟା ପୁଣି ପୁଣି କରିବୁ। ତ ସୁରୁଖୁରୁରେ, ସୁରକ୍ଷା ସହିତ, ସେଫ୍ଟି ସହିତ ଏବଂ ଆନନ୍ଦ ସହିତ ଯେମିତି ଏଇଟା ହେଇପାରିବ, ଆମେ ତା ପାଇଁ ଆମେ ତତ୍ପର ଅଛୁ। ତା ବିଷୟରେ ଯେଉଁ ମାନ୍ୟବର କୋର୍ଟର ବି କିଛି ଆଦେଶ ଅଛି, ତାକୁ ବି କାର୍ଯ୍ୟାନ୍ୱିତ କରାଯିବ। ଲୋକମାନଙ୍କୁ ବି ଅନୁରୋଧ ଅଛି, ସେମାନେ ଯେମିତି ପ୍ରତିବର୍ଷ ସେମାନେ ଆଇନ ଶୃଙ୍ଖଳା ହିସାବରେ ସେ ତାଙ୍କର ଏଇଟା ପୁରା ପ୍ରମାଣୀକରନ୍ତି, ସେମାନେ ଏଥିରେ କରିବେ। ଆମେ ତାଙ୍କ ପୋଲିସ ହିସାବରେ ଆମେ ତାଙ୍କ ସାଙ୍ଗେ ଅଛୁ। ଏଇଟା ଏଇ ବିଷୟରେ ଏବେ ମୁଁ ବର୍ତ୍ତମାନ ଚାହିଁବି କି मैं पूरा आपको ଆଲୋଚନା କରିକି ଯେ ତାପରେ କଣ ରହିଛି, କଣ ଆଦେଶ ରହିଛି, କଣ ରହିଛି ସେଟା।
ସେହିପରି ଦାୟିତ୍ୱ ନେବା ପରେ ଟ୍ୱିନ୍ ସିଟି ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ ମଙ୍ଗଳବାର ପ୍ରଥମ ଥର ଲାଗି କଟକ ଆସି ଡିସିପି, ଏଡିସିପି, ଶାନ୍ତି କମିଟି, ପୂଜା କମିଟିର କର୍ମକର୍ତ୍ତାଙ୍କୁ ଭେଟିଛନ୍ତି। ଡିସିପିଙ୍କ ଭଳି ସିପି ମଧ୍ୟ ଥାନାରେ ଲୋକଙ୍କୁ ଭଲ ବ୍ୟବହାର ନେଇ ସକାରାତ୍ମକ ମତ ପ୍ରକାଶ କରିଥିଲେ। ଏହି ଅବସରରେ ପୋଲିସ କମିଶନର କହିଥିଲେ ଯେ କଟକ, ଭୁବନେଶ୍ୱର ସହରର ଲୋକଙ୍କ ମାନସିକତା ଓ ଚଳଣି ଏକା ପ୍ରକାର ନୁହେଁ। ଏହାକୁ ଦୃଷ୍ଟିରେ ରଖି ଲୋକଙ୍କ ପ୍ରତି ପୋଲିସ ଆଭିମୁଖ୍ୟ ଗ୍ରହଣ କରିବ। ଦୁର୍ଗାପୂଜା ପରେ କାଳୀପୂଜା, ବାଲିଯାତ୍ରା ନେଇ କମିଶନରେଟ୍ ପୋଲିସ ସ୍ୱତନ୍ତ୍ର ଯୋଜନା କରିବ ବୋଲି ପୋଲିସ କମିଶନର କହିଛନ୍ତି। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।